Friends, welcome back to my channel Anshika Designer Odia। ଆଜି ମୁଁ ଆପଣମାନଙ୍କୁ ଦେଖନ୍ତୁ, 80 cm କପଡ଼ାରୁ ଆପଣ ଲମ୍ବା ହାତ ବାଲା ବ୍ଲାଉଜ୍ର କେମିତି ପରଫେକ୍ଟ କଟିଂ କରିପାରିବେ ତାହା ବତେଇବି। ତ ଏଥିରେ ଦେଖନ୍ତୁ, ମୋର ଲାଇନିଂ କପଡ଼ା ଅଛି, ଅସ୍ତ୍ର କପଡ଼ା ଏବଂ ମେନ୍ ଫେବ୍ରିକ୍ ରହିଛି ଆମର ଯେଉଁଟା ଶାଢ଼ୀର ବ୍ଲାଉଜ୍ ପିସ୍ କପଡ଼ା ରହିଛି। ତ ଏବେ ଦେଖନ୍ତୁ, ମୁଁ ଫାଷ୍ଟ ଆପଣମାନଙ୍କୁ ଏଇ ଯେଉଁ କପଡ଼ାଟା ରହିଛି, ଏଇଟା ମୁଁ ମାପିକି ଆପଣମାନଙ୍କୁ ଦେଖେଇଦେବି। ଯେମିତି ଆମେ ମାର୍କେଟରୁ ଆଣିଥାଉ, ଫଲ୍ଟ ହେଇଥାଏ। ଏଇଟା ହେଉଛି ଆମର 80 cmର କପଡ଼ାଟା ଅଛି, ଅସ୍ତ୍ର କପଡ଼ା। ଆମେ ମାର୍କେଟରୁ ଯେମିତି ଅସ୍ତ୍ର ଆଣିଲା ପରେ ଯେମିତି ଫଲ୍ଟ ଥାଏ, ତାକୁ ଏବେ ଆମେ ଖୋଲିବା। ଖୋଲିକି ଦେଖନ୍ତୁ, ମୁଁ ବୁଲେଇକି ଏବେ କପଡ଼ାଟାକୁ ରଖିଲି। ଏଠି ବୁଲେଇକି ରଖିବା ପରେ ଏବେ ଆମେ ତାକୁ ଅଳ୍ପ ଅଳ୍ପ କରିକି ତାକୁ ଫୋଲ୍ଡ କରିବା। ଯେମିତିକି ଆମର ଯେତିକି ଦରକାର ସେତିକିରେ ଆମେ ଫୋଲ୍ଡ କରିବା, ବାକି କପଡ଼ାକୁ ଆମେ ଅଲଗା କାମରେ ଲଗେଇ ପାରିବା। ଯଦି ଆପଣ ଚଉଡ଼ା ପଟୁ ଯେମିତି ମୁଁ ମାପ କଲି, ସେଇ ଟାଇପ୍ର ହିଁ ଆପଣ କପଡ଼ା କଟିଂ କରନ୍ତେ, ଆପଣଙ୍କ କପଡ଼ା କମ୍ ପଡ଼ନ୍ତା। ଏବେ ଦେଖନ୍ତୁ, ଏଇଥିରେ ମୁଁ କପଡ଼ାକୁ ଯେଉଁ ଫୋଲ୍ଡ କରିକି ରଖିଲି ସାଇଜ୍ କରିକି, ଏଇଥିରେ ଏଇଟା ହେଉଛି ଆମର ଯେଉଁ ବ୍ୟାକ୍ ସାଇଡ଼୍ର ଯେମିତି ଥିଲା ଆମର ଫାର୍ମା କଟିଂଟା। ତ ଦେଖନ୍ତୁ, ଫାର୍ମା କଟିଂକୁ ଆପଣ ରଖିଲା ବେଳେ ଯେଉଁ ଆପଣଙ୍କର ବ୍ୟାକ୍ ସାଇଡ଼୍ର କ୍ଲୋଜ୍ ପାର୍ଟ ଅଛି, ତାକୁ ଆପଣ କପଡ଼ାର ବନ୍ଦ ପଟେ ହିଁ ରଖିବେ। ଏବଂ ଏଇଟା ଦେଖନ୍ତୁ, ଏଇଥିରେ ଆମେ ଯେମିତି କପଡ଼ା ୱେଷ୍ଟ ନ ହେବ ଦେଖିକି ଆମେ ସାଇଜ୍ କରିକି ତାକୁ ରଖିବା। ତ ଏଇଟା ହେଉଛି ମୋର ଯେଉଁ ସାଇଡ଼୍ ପାର୍ଟଟା, ଯେଉଁଥିରେ ଆମର କଟୋରୀ ଏଡ଼୍ ହେବ। ତ ୟାକୁ ମଧ୍ୟ ମୁଁ ସେପ୍କୁ ବସେଇକି ତାକୁ ମାର୍କ କରିନେଉଛି। ଏବଂ ଏଇଟା ଯେଉଁ ଆମର କଟୋରୀର ପାର୍ଟ ଟୁଟା ଦେଖନ୍ତୁ, ଏଇ ମଝିରେ ତାର ସେପ୍ଟା ଆମର କଟିଂ ହେଇଯିବ। ସେଇଥିପାଇଁ କପଡ଼ା ୱେଷ୍ଟ ନ କରିକି ଏ ମଝି ପାର୍ଟରେ ଆମେ ତାକୁ କାଟିକି କାଢ଼ିଦେବା। ଆପଣ ଦେଖନ୍ତୁ, ତାକୁ ଟିକେ ବୁଲେଇକି ଆପଣ ଆଡ଼ଜଷ୍ଟ କରିକି ରଖିକି ସବୁବେଳେ ଦେଖିବେ। ଏଇଠି ମୋର କଟୋରୀ ଆସିଯିବ, ଯେଉଁ ପାର୍ଟ ୱାନ୍ କଟୋରୀ। ଆର୍ମ ହୋଲ୍ର ଯେଉଁ କାଖ ପାଖରେ ଆପଣ ସବୁବେଳେ କଟୋରୀଟାକୁ କାଢ଼ିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କି ଆପଣ କଟୋରୀର ସେପ୍ ମଧ୍ୟ ଠିକ୍ ରହିବ ଏବଂ ସେଇଟା ତେର୍ଛା କପଡ଼ାରେ ବାହାରିଲେ ଉପର କପଡ଼ାଟା ଆପଣଙ୍କର ଭଲ ଫିଟିଂ ଆସିବ। ଏବେ ଏଇଥିରେ ଦେଖନ୍ତୁ, ଯେଉଁ ୟକ୍ ପଟି ରହିଛି, ୟକ୍ ପଟିକୁ ମଧ୍ୟ ଆମେ ଏଇଥିରେ ଡ୍ର କରିନେବା। ମୁଁ ଦେଖନ୍ତୁ, ଫାଷ୍ଟ ହେଉଛି ଯେଉଁ ଆମର ଚକ୍ରେ ମାର୍କ କରିଦେଉଛି, ତାପରେ ୟାକୁ ଆମେ କଟିଂ କରିକି କାଢ଼ିଦେବା। ଯଦି ଆପଣ ନୂଆ ଶିଖୁଛନ୍ତି, ୟାକୁ ଯେଉଁ ଆପଣ କାଟିବା ଆଗରୁ ଏଇଥିରେ ପିନ୍ ଲଗେଇଦେବେ, ଯାହାଦ୍ୱାରା କି ଆପଣଙ୍କ କପଡ଼ାଟା ଆଉ ସ୍ଲିପ୍ ହେବନି ଏବଂ ଭଲ ଭାବରେ ଆପଣ କାଟିପାରିବେ। ଦେଖନ୍ତୁ, ଏବେ ଏଇଥିରେ ହେଉଛି ବାକି ସବୁ ଯେମିତି ଅଛି ସେପ୍ ଗୁଡ଼ାକ ଆମେ ତାକୁ କାଟିକି ଯେଉଁଟା ଆମର ମାର୍କିଂ ରହିଛି, ମାର୍କ ରହିଛି ଆକ୍ଚୁଆଲି, ତା ଉପରେ ହିଁ ଆମେ ତାକୁ କାଟିକି କାଢ଼ିବା। ଆପଣଙ୍କୁ ଆଉ ଏକ୍ସଟ୍ରା ମାର୍ଜିନ୍ ନେବା ଦରକାର ନାହିଁ, ଯେହେତୁ ଆମେ କଟିଂ ଟାଇମ୍ରେ ଏକ୍ସଟ୍ରା ମାର୍ଜିନ୍ ନେଇ ନେଇଛୁ। ଏବଂ ଯେଉଁମାନେ ଏଇ ଫାର୍ମା କଟିଂର ଭିଡ଼ିଓ ଦେଖିନାହାନ୍ତି, ମୁଁ ଫାର୍ମା କଟିଂର ଭିଡ଼ିଓ ଛାଡ଼ିଛି, ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଥିରୁ ଦେଖିପାରିବେ। ତ ଦେଖନ୍ତୁ, ଏଇସବୁ ପାର୍ଟକୁ ଆମେ କେତେ କମ୍ କପଡ଼ାରେ ହିଁ କଟିଂ କରୁଛୁ। ବାକି ଯେଉଁ ବଳକାର କପଡ଼ା ରହିଯିବ, ସେଇଥିରୁ ଆମେ ସ୍ଲିଭ୍ ପାଇଁ କପଡ଼ା କଟିଂ କରିବା ଏବଂ ଆମର ଯେଉଁ ରହିଛି କ୍ରସ୍ ପଟି ବାହାରିବ ଆଉ ବଟମ୍ ପଟି ବାହାରିବ, ସେସବୁ ଆମେ ବାକି ବଳକା କପଡ଼ାରୁ କାଢ଼ିବା। ତ ଏଇଥିରେ ଦେଖନ୍ତୁ, ଏବେ ସ୍ଲିଭ୍ ପାଇଁ ହେଉଛି ମୁଁ କପଡ଼ାକୁ ଦୁଇ ଫୋଲ୍ଡ କଲି, ପୁଣି ଥରେ ଆଉ ଥରେ ତାକୁ ଫୋଲ୍ଡ କରିବା। ଏଇଟା ହେଇଗଲା ଆମର ଚାରି ଫୋଲ୍ଡ। ତ ଚାରି ଫୋଲ୍ଡ ପରେ ଏବେ ଦେଖନ୍ତୁ, ଏଇଥିରେ ଆମର କାଖ ପାଖରେ ଆଉ ଜଏଣ୍ଟ ଆସିବନି, ମୁଁ ସେଇ ଟାଇପ୍ର ତାକୁ କପଡ଼ାକୁ ଫୋଲ୍ଡ କରିଛି। ତ ଦେଖନ୍ତୁ, ଏଇଥିରେ ହେଉଛି ଏବେ ଯେହେତୁ ମୁଁ ଆପଣମାନଙ୍କୁ ସ୍ଲିଭ୍ର ଲମ୍ବ ଗୋଟେ ଦେଖେଇଥିଲି ଫାର୍ମା କଟିଂରେ, ସେଇଟା ଟିକେ କମ୍ ଥିଲା। ତ ଏଇଠି ମୁଁ 9.3 ଇଞ୍ଚରେ ମାର୍କ କଲି, ଯେଉଁଟାକି ଆମର ସ୍ଲିଭ୍ର ହେଉଛି ଚଉଡ଼ା, ଯେଉଁଟାକି ଆମର କାଖର ଗଲେଇରେ ସେଇଟା ଏଡ଼୍ ହେଇକି ଏକ୍ସଟ୍ରା ମାର୍ଜିନ୍ ରହିବ। ବାକି ବଳକା ଯେତିକି ରହୁଛି ଆମର ଏଇଥିରେ 9 ଇଞ୍ଚ ହେଇଛି, ତ ମୁଁ ଏଇଥିରେ 3.5 ଇଞ୍ଚ ହେଉଛି ଡାଉନ୍ ସେପ୍ ଦେଲି। 3.5 ଇଞ୍ଚରେ ଡାଉନ୍ ସେପ୍ ଦେଇକି ୟାକୁ ମୁଁ ସେପ୍ ଦେଇଦେଇଛି। ତ ଦେଖନ୍ତୁ, ଏଇଥିରେ ହେଉଛି ମୁଁ ପରେ ଅସ୍ତ୍ର କପଡ଼ା ଫ୍ରଣ୍ଟରେ ଆଉ ଟିକେ ଏଡ଼୍ କରିଦେବି, କାଖରେ ମୁଁ ଜଏଣ୍ଟ କରିବିନି। ତ ଏଇଥିରେ ହେଉଛି ଆକ୍ଚୁଆଲି ଏଇଟା ଯେଉଁ ସ୍ଲିଭ୍ଟା ହେଉଛି, କପଡ଼ାଟା ବହୁତ ପତଳା ରହିଛି, ସେଇଥିପାଇଁ ମୁଁ ଏଇଟା 10 ଇଞ୍ଚର ହାତ ବାହାରେଇବି। ଯଦି ଆପଣଙ୍କ କପଡ଼ା ମୋଟା ଥିବ, ଆପଣ ଚାହିଁଲେ 14 ଇଞ୍ଚ, 15 ଇଞ୍ଚ ତକ ଆପଣଙ୍କର ହାତର ଲମ୍ବ କରିପାରିବେ। ଏଇଥିରେ ମୁଁ ଫ୍ରଣ୍ଟ ସ୍ଲିଭ୍ର ସେପ୍ ମଧ୍ୟ ଦେଇଦେଇଛି। ଯେହେତୁ ଏଇଟା ମୁଁ ଟିକେ ଲମ୍ବା ହାତ କରିଛି, ତାର କଟିଂଟା ଆପଣମାନେ ଦେଖିବେ କହିକି ମୁଁ ଏଇଥିରେ ସେପ୍ଟା ଆପଣମାନଙ୍କୁ ଦେଖନ୍ତୁ ଦେଖାଇ ଦେଇଛି। ଯେତେବେଳେ ଆମର ଲମ୍ବା ହାତ ପାଇଁ ସେପ୍ କଟିଂ ହେବ, ଏଇ ଟାଇପ୍ର ସେପ୍ ସ୍ଲିଭ୍ର କଟିଂ ହେବ। ବାକି ଯେଉଁ ବଳକା ରହିବ କପଡ଼ା, ଫ୍ରଣ୍ଟରେ ମୁଁ ତାକୁ କଟିଂ କରିକି ପରେ ଏଡ଼୍ କରିଦେବି। ଏବେ ଦେଖନ୍ତୁ, କପଡ଼ାକୁ ମଧ୍ୟ ମୁଁ ସେମ୍ ଫର୍ମୁଲାରେ ତାକୁ ଫୋଲ୍ଡ କରିଛି ଏବଂ ଏଇଥିରେ ଦେଖନ୍ତୁ, ଯେଉଁ ପ୍ରିଣ୍ଟ ରହିଛି ଆମର, ହାତୀ ଗୁଡ଼ା ପ୍ରିଣ୍ଟ ହେଇଛନ୍ତି, ତାର ଡିରେକ୍ସନ୍ ହିସାବରେ ହିଁ ମୁଁ ତାକୁ ରଖିଛି। ଯେମିତି ଆମେ ଫାଷ୍ଟ ହେଉଛି ତଳ ସାଇଡ଼୍ର କପଡ଼ାକୁ ଆମେ କାଟିଦେବା, ଯେଉଁଟା ଆମର ବ୍ୟାକ୍ ସାଇଡ଼୍ ଅଛି। ଆମର ଯେଉଁ ସାଇଡ଼୍ ପଟିଟା ରହିଛି, ସାଇଡ଼୍ ପଟିଟା ଦେଖନ୍ତୁ, ତାକୁ ଟିକେ ଆଡ଼ଜଷ୍ଟ କରିକି ଦେଖିବା କେଉଁ ସବୁ ଜିନିଷକୁ ଆମେ କେଉଁ ଜାଗାରେ ରଖିଲେ ଆମର କପଡ଼ା ୱେଷ୍ଟ ଯିବନି ଏବଂ ଆମେ ଭଲ ଭାବରେ ତାକୁ କଟିଂ କରିପାରିବା। ତ ଏଇଥିରେ ଫାଷ୍ଟ ହେଉଛି ମୁଁ ତାକୁ ଭଲ ଭାବରେ ରଖିଦେଉଛି। ଦେଖନ୍ତୁ, ଯେମିତି ଏଇଟା ମୁଁ ଏପଟୁ ବୁଲେଇ ଦେଇଛି, ଆମର ୟକ୍ ପଟିଟା ଜଣାପଡ଼ିବନି, ଯେହେତୁ ସେଇଟା ଫ୍ରଣ୍ଟ ସାଇଡ଼୍ରେ ରହିଯିବ ଏବଂ ଅଳ୍ପ ଦେଖାଯିବ। ତ ଏଇଥିରେ ବାକି ଯେଉଁ ସବୁ ରହିଛି, ମୁଁ ତାକୁ ଡିରେକ୍ସନ୍ ହିସାବରେ ରଖିଦେଇଛି ଏବଂ ପିନ୍ ଅପ୍ କରିଦେଉଛି, ଯାହାଦ୍ୱାରା କି ଆମର ତଳ କପଡ଼ାଟା ଟିକେ ସିଲ୍କି ଅଛି, ତ ସେ ସ୍ଲିପ୍ ହେବନି କଟିଂ ଟାଇମ୍ରେ। ସେଇଥିପାଇଁ ମୁଁ ପିନ୍ ଅପ୍ କରିଦେଉଛି। ଏବଂ ସମସ୍ତଙ୍କୁ ମଧ୍ୟ ମୁଁ କୁହେ, ଯେତେବେଳେ ଆପଣ କପଡ଼ା କଟିଂ କରୁଛନ୍ତି, ପିନ୍ ତାକୁ ଆଟାଚ୍ କରିକି ହିଁ କପଡ଼ା କାଟନ୍ତୁ। ତ ଦେଖନ୍ତୁ, ସବୁ ଆମର ପିନ୍ ଅପ୍ ହେଇଗଲା ପରେ ଏବେ ଆମେ ଯେତିକି ରହିଛି ଆମର ସେପ୍ ସବୁ, ତାକୁ ଆମେ କଟିଂ କରିକି କାଢ଼ିଦେବା। ଏବଂ ଏଇଥିରେ ଆପଣ ଦେଖନ୍ତୁ, ମେନ୍ କପଡ଼ା ଉପରେ ଯେତେବେଳେ କାଟୁଛନ୍ତି ଆପଣ, ଏଇଥିରେ ବାହାରେ ମାନେ ଆପଣଙ୍କର ଅସ୍ତ୍ର କପଡ଼ାରୁ ଅଧ ଇଞ୍ଚ ଏକ୍ସଟ୍ରା କପଡ଼ା ଆପଣ ରଖିକି କାଟିବେ। ଯେହେତୁ ବହୁତ କପଡ଼ା ଏମିତି ଅଛି, ଆପଣ ତାକୁ କଟିଂ କରିକି ରଖିବା ପରେ ହେଉଛି ସେ ଯେଉଁ ସୂତା ଗୁଡ଼ା ସବୁ ବାହାରିବା ପାଇଁ ଲାଗେ। ଯଦି ଆପଣ ତୁରନ୍ତ ସିଲେଇ କରୁନାହାନ୍ତି, ଟାଇମ୍ ଲାଗୁଛି, ତ ଆପଣ ସେଇଥିରେ ଅଧ ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ରଖନ୍ତୁ। ଦେଖନ୍ତୁ, ମୁଁ ଏଇଥିରେ ଅଧ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରଖିଛି ଏବଂ ସବୁ ଯେତିକି ଆମର ସେପ୍ ରହିଛି, ସବୁକୁ ଆମେ ଭଲ ଭାବରେ କାଟିକି ରଖିଦେବା। ବହୁତ ହି ସହଜ ଉପାୟ, ଆପଣମାନେ ନିହାତି ଭାବରେ ୟାକୁ ଘରେ ଟ୍ରାଏ କରନ୍ତୁ। ଯେଉଁମାନେ କହୁଛନ୍ତି ଯେ 32 ସାଇଜ୍ର ବି ବ୍ଲାଉଜରେ 1 ମିଟର କପଡ଼ା ଲାଗିଯାଉଛି କିମ୍ବା ଅଧିକା କପଡ଼ା ଆପଣମାନଙ୍କର ଯାଉଛି, ତ ମୁଁ ବତେଇ ଦେଉଛି, ଆପଣ 40 ସାଇଜ୍ ତକ ବ୍ଲାଉଜ୍ର ଆପଣ କଟିଂ କରିପାରିବେ ଏଇ ଟାଇପ୍ର 80 ସିଏମ୍ରେ ହିଁ। ଏବେ ଏଇଥିରେ ଦେଖନ୍ତୁ, ସ୍ଲିଭ୍ ପାଇଁ ଯଦି ମୁଁ ସ୍ଲିଭ୍ ଏଇଠୁ କାଟି ଦେଉଛି, ତ କ'ଣ ହେବ କି ତା'ର ଯେଉଁ ଡିରେକ୍ସନ୍ଟା ଅଛି ହାତୀ ଗୁଡ଼ାର, ସେଇଟା ହେଉଛି ଅଣ୍ଟିଯିବ। ସେଇଥିପାଇଁ ମୁଁ ବର୍ଡ଼ରଟାକୁ କାଢ଼ି ନେଉଛି। ଏବଂ ଏଇଟା ଦେଖନ୍ତୁ, ହାତ ଏଇଥିରେ ଛୋଟ ହେବ, କିନ୍ତୁ ମୁଁ ଦେଖେଇଦେବି ଆପଣଙ୍କୁ ତା ସହିତ ରଖିକି। ଏଇଟା ଦେଖନ୍ତୁ, ଯେଉଁ ରହିଛି ଆମର ଏବେ ଏଇଥିରେ ସାଇଡ଼୍ କପଡ଼ା ଗୁଡ଼ା ମୁଁ କାଟି ଦେଉଛି ଏବଂ ମଝିରେ ଯେଉଁ ଜଏଣ୍ଟ ପାର୍ଟଟା, ତାକୁ ମଧ୍ୟ ଆମେ ଖୋଲିଦେବା। ତ ଏଇଥିରେ ଫୋଲ୍ଡ କରିକି ଦେଖନ୍ତୁ, ଆମର ସାଇଡ଼୍ରେ କପଡ଼ା ଏକ୍ସଟ୍ରା ଏଡ଼୍ ହେବ, ଯେଉଁଟାକି ଆମର କାଖ ତଳେ କପଡ଼ାଟା ରହିଯିବ। ତ ଏଇଥିରେ ମୁଁ କପଡ଼ାଟାକୁ କାଟିକି କାଢ଼ି ଦେଇଛି। ଯଦି ଆପଣଙ୍କର ଏଇଭଳିଆ ପ୍ରିଣ୍ଟ କପଡ଼ା ନୁହଁ, ଅଲଗା କପଡ଼ା, ଏଇଟା ଦେଖନ୍ତୁ, ଏଇଟା ଯେଉଁ ରହିଛି ଲମ୍ବଟା ହେଉଛି 15 ଇଞ୍ଚ ପାଖାପାଖି ଅଛି। ଆପଣ ଚାହିଁଲେ 14 ଇଞ୍ଚର ହାତ ଆରାମସେ ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ନୁହଁ। 1/3 ହାତ କରିକି ପିନ୍ଧିପାରିବେ 80 ସିଏମ୍ କପଡ଼ାରେ ମଧ୍ୟ। ଏବଂ ବାକି ଯେଉଁ ସାଇଡ଼୍ ଗୁଡ଼ାରେ ରହିଛି ଆମର ସ୍ଲିଭ୍ର ଯେମିତି ଚଉଡ଼ା, ଆମର ଅସ୍ତ୍ର କପଡ଼ାରେ ମୁଁ କପଡ଼ା ଏଡ଼୍ କରିନି, କିନ୍ତୁ ଏଇ ସ୍ଲିଭ୍ରେ ଏଡ଼୍ କରିବା ପାଇଁ ପଡ଼ିବ। ତ ଏବେ ମୁଁ ସାଇଡ଼୍ରେ ଏଇଗୁଡ଼ାକ ପିନ୍ ଲଗେଇଦେବି। ଏଇଥିରେ ଦେଖନ୍ତୁ, ସାଇଡ଼୍ରେ ପିନ୍ ଅପ୍ କରିଦେଲେ ସ୍ଲିଭ୍ ଗୁଡ଼ା ବାହାରିଯିବ। ଏବଂ ଏଇଟା ଯେହେତୁ କପଡ଼ାଟା ଟିକେ ପତଳା ରହିଛି, ସେଇଥିପାଇଁ ମୁଁ କପଡ଼ାଟାରେ ହେଉଛି 10 ଇଞ୍ଚର ହାତ କରୁଛି। 10 ଇଞ୍ଚର ହାତ କରିକି ସେଥିରେ ଅସ୍ତ୍ର କପଡ଼ା ଦେଇଦେଉଛି ଡାଷ୍ଟିଂ ଯିବା ପାଇଁ। ଯେହେତୁ ଆମର କପଡ଼ାଟା ମୁଁ ସାଇଡ଼୍ରେ କାଖ ତଳକୁ ଯେଉଁ ଷ୍ଟିଚ୍ଟା ରହିବ, ଯଦି ଫିଟିଂ ହେଲେ ସେଇଟା ଫାଟିବାର ଚାନ୍ସ ଥାଏ। ସେ ପତଳା, ବହୁତ ହି ପତଳା କପଡ଼ାଟା ଅଛି, ସେଇଥିପାଇଁ ମୁଁ ଅସ୍ତ୍ର ଲଗାଉଛି। ଯଦି ଆପଣଙ୍କର କପଡ଼ା ମୋଟା ରହିଛି, ଆପଣଙ୍କୁ ଆଉ ଅସ୍ତ୍ର ଲଗାଇବା ଦରକାର ନାହିଁ, ଆପଣ 1/3 ସ୍ଲିଭ୍ ଆରାମସେ ବନେଇ ପାରିବେ। ତ ଏବେ ଏଇଗୁଡ଼ା ଦେଖନ୍ତୁ, ଆମର ସବୁ କାଟିକି ରେଡ଼ି ହେଇଯାଇଛି। ଏଇଠି ଆଉ ଗୋଟେ ମେନ୍ ଜିନିଷ ରହିଛି। ଦେଖନ୍ତୁ, ଆପଣଙ୍କର ଯେତିକି ଏଇ ଯେଉଁ ୱେଷ୍ଟ କପଡ଼ାରୁ ଦେଖନ୍ତୁ, ମୁଁ ଏବେ ଆମର ଯେଉଁଟା ହୁକ୍ ପଟି ରହିବ, ଗୋଟେ ସାଇଡ଼୍ର ହୁକ୍ ପଟିଟା ମୁଁ ଏଇଥିରୁ କାଟିକି କାଢ଼ି ଦେଇଛି ଏବଂ ଆଉ ଗୋଟେ ସାଇଡ଼୍ରେ ଆମର ଯେଉଁଟା ପ୍ରିଣ୍ଟେଡ଼୍ କପଡ଼ା ରହିଛି, ମେନ୍ କପଡ଼ା, ସେ କପଡ଼ା ଲଗାଇବା, ତାକୁ ରଖିଦେଲି। ଏବେ ଏଇଥିରେ ଟିକେ ଧ୍ୟାନ ଦିଅନ୍ତୁ, ମୁଁ ଯେଉଁ ବେକରେ ବସାଇବା ପାଇଁ ପଟି କାଟୁଛି, ଏଇଟା କ୍ରସ୍ ପଟି। ୟାର ଭିଡ଼ିଓ ମଧ୍ୟ ମୁଁ ଛାଡ଼ିଛି, କ୍ରସ୍ ପଟି କେମିତି କଟିଂ କରିବେ। ଯଦି ଆପଣ ବେକରେ କ୍ରସ୍ ପଟି ବସେଇବେନି, ତ ଆପଣଙ୍କର କପଡ଼ା ହେଉଛି ବେକ ପଟି ବସିବନି, ବ୍ଲାଉଜ୍ ଟାଣି ହେଇକି ରହିବ।
ତ ଏଇଥିରେ ଦେଖନ୍ତୁ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଯେଉଁ ଅସ୍ତ୍ର କପଡ଼ା ଦେଖନ୍ତୁ, ଦୁଇଟା ଦୁଇଟା ଆମେ କାଟିଥିଲୁ, ଏବେ ତାକୁ ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍ କରିକି ଆମକୁ ରଖିବା ପାଇଁ ପଡ଼ିବ। ଏଇଥିରେ ଦେଖନ୍ତୁ, ମୁଁ ଲେଫ୍ଟ ରାଇଟ୍ କରିକି ତାକୁ ପିନ୍ ଅପ୍ କରିକି ରଖିଦେଉଛି, ଯାହାଦ୍ୱାରା କି ଆମେ ଯେତେବେଳେ ସିଲେଇ କରିବା ଆମକୁ ଆଉ ପାର୍ଟ ଗୁଡ଼ାକୁ ଖୋଜିବା ପାଇଁ ପଡ଼ିବନି, ତୁରନ୍ତ ହେଇଯିବ ଯଦି ଆପଣ ଦୁଇଟା ଦୁଇଟା ପିନ୍ ମାରିକି ତାକୁ ରଖିଦେଇଥିବେ। ଏବେ ସେଇ ଟାଇପ୍ର ଆମେ ଦେଖନ୍ତୁ, ଯେଉଁଟା ଆମର ରହିଛି କଟୋରୀ, ଯେଉଁଟା ଉପର କଟୋରୀଟା, ତାକୁ ମଧ୍ୟ ଆମେ ପିନ୍ ଅପ୍ କରିଦେବା। ଆପଣମାନେ ଦେଖିକି ତାକୁ କରିବେ, ଯେମିତିକି ଆପଣଙ୍କର ଦୁଇଟା ସାଇଡ଼୍ର ସେପ୍ ବାହାରୁଥିବ, ସେଇ ଟାଇପ୍ର ହିଁ। ଏବେ ଏଇଥିରେ ମଧ୍ୟ ଦେଖନ୍ତୁ, ୟୋକ୍ ପଟିକୁ ମଧ୍ୟ ଆମେ ସେଇ ଟାଇପ୍ର ହିଁ କରିବା। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟା ବୁଝିପାରିଥିବେ। ମୁଁ ନିହାତି ଭାବରେ ଚାହୁଁଥିଲି, ଯେଉଁମାନେ ମୋତେ କମେଣ୍ଟ କରୁଥିଲେ କିମ୍ବା କହୁଥିଲେ ଯେ ଆମେମାନେ 80 cm କପଡ଼ାରେ କଟିଂ କରିପାରୁନୁ, କେଉଁ ଟାଇପ୍ର କରିବୁ, ସ୍ପେଶାଲି ଏ ଭିଡ଼ିଓଟା ତାଙ୍କ ପାଇଁ ଏବଂ ଯେଉଁମାନେ ନୂଆ ଶିଖୁଛନ୍ତି ତାଙ୍କ ପାଇଁ ମଧ୍ୟ। ପୁରୁଣା ଯଦି ଆପଣମାନେ ଶିଖି ସାରିଛନ୍ତି କିନ୍ତୁ ବ୍ଲାଉଜ୍ କଟିଂ ଟାଇମ୍ରେ ଆପଣମାନଙ୍କୁ ବି କପଡ଼ା କମ୍ ପଡ଼ିଯାଏ, ତ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଗୋଟେ ଜଣେଇଦେବେ ଏବଂ ଲାଇକ୍ ତ କରିଦେବେ। କାହିଁ ମୁଁ ଏତେ ପରିଶ୍ରମ କରି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି, ତ ଭିଡ଼ିଓରେ ଗୋଟେ ଲାଇକ୍ ତ ନିହାତି ଭାବରେ କରିଦେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଆସିଥିବେ, ଧରନ୍ତୁ ଫାର୍ଷ୍ଟ ଟାଇମ୍, ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯାହା ବି ସବୁ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବେ ଯେଉଁ ବ୍ୟାକ୍ ପାର୍ଟର ଦେଖନ୍ତୁ, ବ୍ୟାକ୍ ପାର୍ଟର ମେନ୍ କପଡ଼ା ଉପରେ ସିଧା ରଖିକି ଆମେ ଅସ୍ତ୍ରକୁ ରଖିଛୁ, ତଳପଟେ ଆମେ ଷ୍ଟିଚ୍ କରିକି ତାକୁ ପରେ ଯେମିତି ଓଲଟେଇ ଦେବା।